ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି 2025 ସେମିଫାଇନାଲର ସମ୍ପର୍କ ରହିଛି 2023 ବିଶ୍ୱକପ ସହ। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି 2025 ଫେବୃଆରୀ 19ରେ ଆରମ୍ଭ ହୋଇଥିଲା। ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ପାଇଁ ଚାରୋଟି ଦଳ ଫାଇନାଲ ହୋଇଛି। ପ୍ରଥମ ସେମିଫାଇନାଲ ମାର୍ଚ୍ଚ 4 ତାରିଖରେ ଦୁବାଇରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ସେମିଫାଇନାଲ ମାର୍ଚ୍ଚ 5ରେ ଲାହୋରରେ ଖେଳାଯିବ। ଏହାପରେ ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଅନୁଷ୍ଠିତ ହେବ। 2025 ଚମ୍ପିୟାନ ଟ୍ରଫିର ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ଏରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ତଥାପି ସେମିଫାଇନାଲରେ କେଉଁ ଦଳ କାହା ସହିତ ମୁକାବିଲା କରିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଚମ୍ପିୟାନ ଟ୍ରଫି 2025 ଆୟୋଜକ ପାକିସ୍ତାନ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। ପାକିସ୍ତାନକୁ ନିଜ ଘରେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଲା। ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା। ପାକିସ୍ତାନ ବ୍ୟତୀତ ଇଂଲଣ୍ଡ, ବାଂଲାଦେଶ ଏବଂ ଆଫଗାନିସ୍ତାନ କ୍ରିକେଟ ଦଳ ମଧ୍ୟ ସେମିଫାଇନାଲରେ ପହଞ୍ଚି ପାରିନଥିଲେ। ସୂଚନାଯୋଗ୍ୟ, ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଚମ୍ପିୟାନ ଟ୍ରଫି 2025ରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। ଏହି ଗ୍ରୁପରେ ନ୍ୟୁଜିଲାଣ୍ଡ ମଧ୍ୟ ତାର ଦୁଇଟି ମ୍ୟାଚ୍ ଜିତିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ବାକି ଅଛି, ଯାହା ଦୁଇ ଦଳ ମଧ୍ୟରେ ମାର୍ଚ୍ଚ 2ରେ ଦୁବାଇରେ ଖେଳାଯିବ। ପାକିସ୍ତାନରେ ବର୍ଷା ଯୋଗୁଁ ତିନୋଟି ମ୍ୟାଚ୍ ଧୋଇଯାଇଥିଲା। ବର୍ଷା ଯୋଗୁଁ ଗ୍ରୁପ୍ ବିର ଦୁଇଟି ମ୍ୟାଚ୍ ଧୋଇଯାଇଥିଲା, ଯେତେବେଳେ ବର୍ଷା ଯୋଗୁଁ ଗ୍ରୁପ୍ ଏର ଗୋଟିଏ ମ୍ୟାଚ୍ ବାତିଲ କରାଯାଇଥିଲା। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆର ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଧୋଇଯାଇଥିଲା। ସେହିପରି ବର୍ଷା ଯୋଗୁଁ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇପାରିନଥିଲା। ଚମ୍ପିୟାନ ଟ୍ରଫି 2025ର ଚାରୋଟି ସେମିଫାଇନାଲିଷ୍ଟ ଦଳକୁ ଚୟନ କରାଯାଇଛି। ଗ୍ରୁପ୍ ଏରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ଏବଂ ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ପ୍ରବେଶ କରିଥିଲେ। ଏହି ଚାରୋଟି ଦଳ 2023 ODI ବିଶ୍ୱକପ ସମୟରେ ସେମିଫାଇନାଲରେ ମଧ୍ୟ ଖେଳିଥିଲେ। ପୁଣି ଥରେ ଏହି ଚାରୋଟି ଦଳ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିଛନ୍ତି।